ଆସନ୍ତୁ ନଜର ପକାଇବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ପବିତ୍ର ହେରାପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟା ପତ୍ନୀ ମା ଲକ୍ଷ୍ମୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି। ଏଥିପାଇଁ ମା ଠାକୁରାଣୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ଖଣ୍ଡେ ରଥ କାଠ ଭାଙ୍ଗିବେ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ଭାରତରେ ଥମିବାର ନାଁ ନେଉନି କରୋନା ସଂକ୍ରମଣ। ପ୍ରତ୍ୟେକ ଦିନ କରୋନା କରୁଛି ନୂଆ ନୂଆ ରେକର୍ଡ। ଏବେ କିଛି ଦିନ ହେବ ଗୋଟିଏ ଦିନରେ 15,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତକାଲି 17,000ରୁ ଅଧିକ ସଂକ୍ରମିତ ହୋଇଥିଲେ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପିଗଲାଣି। ଏବେ 15,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମାରାତ୍ମକ ଭାଇରସ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଉଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50 ଟଙ୍କା ବଢ଼ି 48,260 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର ବି ସମାନ ଭାବେ 50 ଟଙ୍କା ବଢ଼ି 47,260 ଟଙ୍କାରେ ପହଞ୍ଚିଛି। ଯେବେକି ପୂର୍ବଦିନ ଏହି ଦର ଯଥାକ୍ରମେ 48,210 ଟଙ୍କା ଓ 47,210 ଟଙ୍କା ରହିଥିଲା। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 20 ଟଙ୍କା ବଢ଼ି 50,400 ଟଙ୍କାରେ ପହଞ୍ଚିଛି। ଯେବେକି ପୂର୍ବଦିନ ଏହି ଦର 50,380 ଟଙ୍କା ଥିବା ରେକର୍ଡ ହୋଇଥିଲା। ସମାନ ଭାବେ 22 କ୍ୟାରେଟ୍ ସୁନା ଦର ବି 20 ଟଙ୍କା ବଢ଼ି 46,290 ଟଙ୍କାରେ ପହଞ୍ଚିଛି। ଗଞ୍ଜାମ ପୋଲିସର 5 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଯୋଦ୍ଧାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ପୋଲିସ କର୍ମଚାରୀଙ୍କ ସହ ଘରୋଇ ହସ୍ପିଟାଲର କର୍ମଚାରୀ ଓ ଡାକ୍ତରମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଆଦି ସ୍ଥାନରୁ କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଜିଠୁ ବ୍ରହ୍ମପୁର ସହର 4 ଦିନ ପାଇଁ ସଟ୍ଡାଉନ୍। ଆସନ୍ତା 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜିଠୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ସାରା ସହର। ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ସେହିପରି ଆବଶ୍ୟକ ନଥିଲେ ଗ୍ରାମାଞ୍ଚଳ ଲୋକ ସହରାଞ୍ଚଳକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି। 15 ଦିନ ପାଇଁ ସହରାଞ୍ଚଳକୁ ନ ଯିବା ପାଇଁ କୁହାଯାଇଛି। ଗହଳି ସ୍ଥାନକୁ ନ ଯିବା ସହ ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ମାସ୍କ ବ୍ୟବହାର କରନ୍ତୁ ବୋଲି କହିଛନ୍ତି ଜିଲ୍ଲାପାଳ। ହୀରାକୁଦ ଡ୍ୟାମ୍ର ଆଉ ତିନୋଟି ଗେଟ୍ ଖୋଲିଲା। ଏହାକୁ ମିଶାଇ ମୋଟ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 615.83 ଫୁଟ ରହିଛି। ପ୍ରତି ସେକେଣ୍ଡରେ 81,224 କ୍ୟୁସେକ୍ ଜଳ ପ୍ରବେଶ, 2,00,397 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହା ପୂର୍ବରୁ ଶୁକ୍ରବାର ରାତି 9ଟା ପର୍ଯ୍ୟନ୍ତ ବାମ ସ୍ଲିପୱେର୍ 6 ଓ ଡାହାଣ ପାର୍ଶ୍ୱର ଚାରୋଟି ସୁଇସ୍ ଗେଟ୍ ଖୋଲା ରହିଥିଲା। 10ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 1 ଫୁଟରୁ ଅଧିକ ହ୍ରାସ ପାଇଥିଲା। ଗୁରୁବାର ଗେଟ୍ ଖୋଲିଲା ବେଳକୁ ଜଳସ୍ତର 618.04 ଫୁଟ ଥିବାବେଳେ ଶୁକ୍ରବାର ରାତି 8ଟା ସୁଦ୍ଧା ଏହା 616.73 ଫୁଟକୁ ଖସିଥିଲା। Bureau report, K news Odisha.